ସୋ କ'ଣ ଖାଇବା ପାଇଁ ମୁଁ ବାହାରି ଗଲି। ଶୈଳଶ୍ରୀ ବିହାର ଦେଇକି ଯାଉଛି ରାସ୍ତାରେ। ତ ଏଇଟା ଇନଫୋସିଟି ଛକ, ଇନଫୋସିଟି ରୋଡ଼ ଦେଇକି ଗଲି। ଇନଫୋସିଟିରୁ ଠିକ୍ 100 ମିଟର ହେବ ଗ୍ୟାଲେକ୍ସିଆ। ତ ଗ୍ୟାଲେକ୍ସିଆରେ ଯାଇକି ଦେଖନ୍ତୁ। ସୋ ଏଇଠି କ୍ରିସ୍ପି କର୍ନ ପାଇଁ ମୁଁ ଅର୍ଡ଼ର ଦେଲୁ, ଦେନ୍ କଫି। କଫି ତ ବହୁତ ବଢ଼ିଆ ଥିଲା, କ୍ରିସ୍ପି କର୍ନ ବି ବହୁତ ବଢ଼ିଆ ଥିଲା, ବହୁତ ୟମି ୟମି। ଟିକେ ଅବଶ୍ୟ ରେଟ୍ ଥିଲା, ବଟ୍ ଖାଇବା ବହୁତ ଟେଷ୍ଟି ଥିଲା। ତ କଫି ତ ୱାଓ ୱାଓ, କଫି ତ ବହୁତ ବଢ଼ିଆ ଥିଲା, ବହୁତ ଟେଷ୍ଟି ଲାଗୁଥିଲା ଆଣ୍ଡ କ୍ରିସ୍ପି କର୍ନ ବି ମୋତେ ବହୁତ ବଢ଼ିଆ ଲାଗିଲା। ସୋ ଖାଇକି ପୁରା ମଜା ଉଠେଇ ଘରକୁ ଆସିଗଲି। ଦେନ୍ ଟିକେ ଉତ୍କଳ ହସ୍ପିଟାଲ ରୋଡ଼ରେ ଗୋଟେ ରାଉଣ୍ଡ ମାରିକି ପଳେଇ ଆସିଲି ମୋ ସାଙ୍ଗ ସହିତ। ତ ତିରଙ୍ଗା ଲାଇଟ୍ ଦେଖିଗଲି। ସୋ ବହୁତ ବଢ଼ିଆ ଲାଗିଲା, ଇଭିନିଂ ଟାଇମ୍ରେ ଗୋଟେ ରାଉଣ୍ଡ ମାରିକି ଆସିଗଲି। ସୋ ଏଇଠି ରହୁଛି। ପ୍ଲିଜ୍ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସୋ ଏଇଠି ରହୁଛି, ବାଏ ବାଏ, ଗୁଡ୍ ନାଇଟ୍।